ନମସ୍କାର ଏଭ୍ରିୱାନ୍, ମୁଁ ଅମିତ ଆପଣମାନଙ୍କୁ welcome କରୁଛି to the making of Sarthak's 20th movie Dil Deewana Heigala. In fact rather ବେଶୀ କିଛି କହିବେନି, ମୋ ସହିତ ଅଛନ୍ତି one of the most eminent actress of our Ollywood, Tiki ଅପା, ଅପରାଜିତା ମ୍ୟାମ୍। ନମସ୍କାର। ମୋ ଦିଲର ଯେଉଁ ଯେତେ ସବୁ ଜିନିଷ ଥିଲା ନା, ମୁଁ ଆଜି ସବୁ ପୁରା ବାହାର କରିଦେଲି।
ନମସ୍କାର।
ମୁଁ ଆପଣଙ୍କ ସାମ୍ନାରେ ଅଛି, ଏକଦମ ସେ ପସିନା ପସିନା ହେଇଗଲେଣି। ମୋତେ ଆଜି ମୌକା ମିଳିଛି ମେକିଂରେ ଆପଣଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା ପାଇଁ। ଇଣ୍ଡଷ୍ଟ୍ରିରେ ଆପଣ ବହୁତ ଫିଲ୍ମ କରିଛନ୍ତି, ବାବୁଶାନଙ୍କ ସହିତ ବହୁତ ଫିଲ୍ମ କରିଛନ୍ତି। କେମିତି ଲାଗେ? ମାନେ ନିହାତି ଭାବରେ ସମସ୍ତେ ଜାଣିବାକୁ ଚାହୁଁଥିବେ, ନୋ ଡାଉଟ୍ ଅନ୍ ସ୍କ୍ରିନ୍ ଆପଣ ମା ହୁଅନ୍ତି, ଯେହେତୁ ଅଫ୍ ସ୍କ୍ରିନ୍ ମା, ଅନ୍ ସ୍କ୍ରିନ୍ ଆଉ ଅଫ୍ ସ୍କ୍ରିନ୍ କିଛି ଡିଫରେନ୍ସ ଥାଏ?
ପ୍ରଥମ କ୍ୱେଶ୍ଚନର ଉତ୍ତର ହେଲା, ବହୁତ ସିନେମା କରିଛି, ବହୁତ ସିନେମା କରିଛି ସତ, କିନ୍ତୁ ମୋତେ ଲାଗେନି ମୁଁ ବହୁତ କରିଛି। ମୋତେ ଆହୁରି କରିବାର ମୋ ଲୋଭଟା ମୋ ଭିତରେ ସବୁବେଳେ ଥାଏ। ତାପରେ ଯେଉଁ ପଚାରିଲ ତମେ ଯେ ବାବୁସାନ ସାଙ୍ଗରେ ଅନ୍ ସ୍କ୍ରିନ୍ କେମିତି ହୁଏ, କେମିତି ମୁଁ ମନେ ପକାଏ ଯେ ଘରେ ଆମର କେମିତି ଚାଲେ, ତାକୁ ମନେ ପକେଇକିରି ମୁଁ ଏଠି ସେଇ ଆକର୍ଡ଼ିଂଲି ମୁଁ ରିଆକ୍ଟ କରେ, ରିଆକ୍ସନ୍ ଦିଏ। ସେ ବି ସେଇଆ କରେ, ଯେଉଁ ହସଟା, ଯେଉଁ ସ୍ମାଇଲ୍ଟା ଦିଏ, ସେ ଏକ୍ଜାକ୍ଟଲି ସେମିତି ହସେ। କିନ୍ତୁ ଏଇ ପିକ୍ଚରରେ, ଦିଲ ଦିୱାନା ହେଇଗଲା ଯେଉଁ ପିକ୍ଚର, ସେଥିରେ ମୁଁ ଯଦିଓ ମା ହେଇଛି, ମା ଭଳିଆ ରୋଲ୍ କରିଛି, କିନ୍ତୁ ଏକ୍ଜାକ୍ଟଲି ମା ହେଇନି।
ମା ନୁହଁ, ରାଇଟ୍,
ସିଏ ଆମ ଘରେ ଆସିକି ସେମାନେ ରହିଛନ୍ତି ଭଡ଼ାରେ, କିନ୍ତୁ ମା ପୁଅର ସମ୍ପର୍କ ଭଳିଆ।
ଭଡ଼ା ରହୁଛନ୍ତି। ଓକେ, ଫିଲ୍ମ ବହୁତ ହି ଜବରଦସ୍ତ ହେଇଛି, ଗୀତ ବହୁତ ହି ଜବରଦସ୍ତ ହେଇଛି। ସବୁ ଫିଲ୍ମରେ କିଛି ନା କିଛି ଗୋଟେ ଏକ୍ସପେରିମେଣ୍ଟ ହୁଏ, ତ ଏଇ ଫିଲ୍ମରେ ଆପଣ କ'ଣ ଭାବୁଛନ୍ତି, କ'ଣ ନୂତନତ୍ୱ ଆମ ଦର୍ଶକ ଦେଖିବାକୁ ପାଇବେ କିମ୍ବା ଆପଣଙ୍କ କ୍ୟାରେକ୍ଟର ଏକ୍ଜାକ୍ଟ?
ଏକ୍ଜାକ୍ଟଲି, ଯେ ଗୋଟେ ରିଅଲ୍ ଆକ୍ଟର, ଯେ ଗୋଟେ ଡିରେକ୍ଟର ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଆର୍ଟିଷ୍ଟ ଯିଏ ବି ହଉ, ସେମାନେ ପ୍ରତ୍ୟେକଟା କ୍ଷେତ୍ରରେ, ପ୍ରତ୍ୟେକଟା ଷ୍ଟେପ୍ରେ ସେମାନେ ଏକ୍ସପେରିମେଣ୍ଟ କରନ୍ତି। ଯେ ରିଅଲ୍ ଆର୍ଟିଷ୍ଟ ଯିଏ ବାବୁସାନ ବି, ସେ ତାର ପ୍ରତ୍ୟେକ ମୁଭିରେ ସେ ଏକ୍ସପେରିମେଣ୍ଟ କରେ। ସିଏ ଏଥିରେ ବି ସେ କରିଛି। ଆଉ ପିକ୍ଚର ଡିରେକ୍ଟର ବି ବହୁତ ବଢ଼ିଆ ତାଙ୍କର ମେକିଂ ହେଇଛି ଏଥିରେ। ଆଉ ସାର୍ଥକର ଯେଉଁ ଥାଏ ସବୁବେଳେ ଟେଷ୍ଟଟା, ଆଉ ସେଇଟା ଗ୍ରାଜୁଆଲି ଆହୁରି ବଢ଼ି ବଢ଼ି ଯାଇଛି। ଆଉ ଏ ପିକ୍ଚରଟା ବହୁତ ସୁନ୍ଦର ହେଇଛି।
क्या बात है! ମୁଁ ଗୋଟେ ସିନ୍ ଦେଖୁଥିଲି, ଏଡିଟିଂ ଚାଲିଥିଲା, ଅଦ୍ଭୁତ ଲାଗିଲା, ବଟ୍ ଏମିତି କେମିତି ହେଇଗଲା ଆଉ ଆପଣ କେତେ ଏନ୍ଜୟ କଲେ ସେ ଫିଲ୍ମ? ମାନେ ୟୁଜୁଆଲି କ'ଣ ନା ଆପଣ ବି ଘରେ ରହୁଛନ୍ତି, ଘରେ କାମ କରୁଥିବେ, ନିହାତି ରୋଷେଇବାସ କରୁଥିବେ, କିନ୍ତୁ ଅନ୍ ସ୍କ୍ରିନ୍ ମିହିର ଦାସ ଆପଣଙ୍କୁ ରୁଟି ଫୁଟି ବନେଇକି ଆଣି ଦେଉଛନ୍ତି ଆଣ୍ଡ ଖାଇବାକୁ ଦେଉଛନ୍ତି।
କୋଉଟା କୋଉଟା? ମୋତେ ବହୁତ ଭଲ ଲାଗିଥିଲା, ମୁଁ ବହୁତ ଏନ୍ଜୟ କରିଥିଲି ସେଇ ଜିନିଷ।
ଇନଫ୍ୟାକ୍ଟ ପ୍ରାୟ ଫିଲ୍ମରେ ଆପଣ କିଚେନରେ ଥିବେ ନୋ?
ମୁଁ ଭାବେ ହଁ, ମୋତେ ବହୁତ ରିଏଲି ମୋତେ ବହୁତ ଭଲ ଲାଗିଲା ଯେ ଏମିତି ଯଦି ସବୁ ଘରେ ହୁଅନ୍ତା, ସ୍ତ୍ରୀମାନେ ଟେବୁଲ ଉପରେ ଖାଆନ୍ତେ, ସ୍ୱାମୀମାନେ ଆସିକି ବନେଇକି ଦିଅନ୍ତେ, ବହୁତ ଭଲ ହୁଅନ୍ତା।
ଆମ ଗାଁରେ ପୁଅ ପିଲାମାନେ ରୋଷେଇ କଲେ କଣ କୁହନ୍ତି ଜାଣିଛନ୍ତି ଅଙ୍କଲ?
କଣ ଆଉ କହୁଥିବେ କିଲୋ? କହୁଥିବେ, ଦେଖ ଦେଖ ଟୋକା, ଏ ଲୋକଟା ନିଜ ସ୍ତ୍ରୀ କି କେମିତି ରାଣୀ କରିକି ରଖିଛି।
ନାଇଁ ଅଙ୍କଲ, ସେମିତି ପିଲାଙ୍କୁ ମାଇଚିଆ ମାଇପ ବୁଦ୍ଧିଆ ବୋଲି କୁହନ୍ତି।
ଆଉ କୁହନ୍ତୁ ମ। कुछ तो लोग कहेंगे, लोगों का काम है कहना, मियाँ बीबी के। ଆରେ ନାଇଁ, ଏଇଟା ବାଗେଇକି ଫୁଲେଇକି ଖାଇଦିଅ, ଶୁଣଟା ପୁରା ଖାଇ।
ବାବୁଶାନଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ଆଣ୍ଡ ସେଇ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ପଚାରିବି। ଅନ୍ ସ୍କ୍ରିନ୍ ମା ହଉ ବା ଅଫ୍ ସ୍କ୍ରିନ୍ ମା ହୁଅନ୍ତୁ, ଆପଣ ସେତିକି କେତେ ରେଟ୍ କରିବେ ଆଉଟ୍ ଅଫ୍ 10 Babushan as a ପୁଅ?
ଡିଷ୍ଟିଂସନ୍।
10thରୁ ଉପରେ ଆହୁରି distinction. Okay, Babushan as a husband?
Distinction.
Babushan as a actor?
Distinction.
Babushan as a dancer?
Distinction.
Babushan as a singer?
Distinction.
ଆରେ ବାପରେ! And finally Babushan as a entertainer?
Distinction.
Okay, ତେବେ ଗୋଟେ ଜିନିଷ ଯୋଉଟାକି କ'ଣ କହିବି, ଲାଇଫରେ ଆପଣଙ୍କର କିଛି ଅଫସୋସ ବା ଅଭିଳାଷ ରହିଯାଇଛି କି ଏଇ ଆକ୍ଟିଂ ଲାଇନରେ, ଏମିତି କୌଣସି କ୍ୟାରେକ୍ଟର ବା ଏମିତି କୌଣସି ଫିଲ୍ମ?
ମୋତେ ଯାହା ବି ଯେତେବେଳେ ବି ଯାହା ମିଳେ, ମୁଁ ତାକୁ ବହୁତ ଖୁସିରେ ଆକ୍ସେପ୍ଟ କରେ। ଯଦି ସୁସ୍ଥ ଥାଏ, ସବୁ ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ଥାଏ, ମୁଁ ଆକ୍ସେପ୍ଟ କରେ ଏବଂ ତାକୁ ବହୁତ ଭଲ ଭାବରେ ତାକୁ ପରଫର୍ମ କରିବା ପାଇଁ ମୁଁ ଚେଷ୍ଟା କରେ। ଯଦି ଆଗକୁ ଯେତେ ଦିନ ମୁଁ ଅଛି, ସୁସ୍ଥ ସବଳ ହେଇକି ଅଛି, ବଞ୍ଚିକି ରହିଛି, ଯଦି ଭଲ ଅଫର୍ ଆସିଲା, ସବୁ ଆର୍ଟିଷ୍ଟମାନଙ୍କର ଲୋଭ ଥାଏ, ମୋର ବି ଅବଭିୟସଲି ଲୋଭ ନିଶ୍ଚିତ ଭାବରେ ଅଛି, କରିବି। ଏମିତି ଯେମିତି ଆସୁଛି ସେମିତି ବି ଆସିଲେ ଭଲ।
ଅଲରାଇଟ୍, ସାର୍ଥକ ସହିତ ଆପଣଙ୍କ ଆସୋସିଏସନ୍ ବହୁତ ହି ପୁରୁଣା, ତେବେ କ'ଣ କହିବେ ସାର୍ଥକ ଫିଲ୍ମ, ସାର୍ଥକ ବ୍ୟାନର ବିଷୟରେ?
ବ୍ୟାନର ବିଷୟରେ ତ କିଛି କହିବାର ଆଉ ଆବଶ୍ୟକତା ନାହିଁ। ସମସ୍ତଙ୍କର ଇଚ୍ଛା ଥାଏ ଯେ ସେ ଛୋଟିଆ ରୋଲ୍ଟେ ହଉନା କାହିଁକି, ଆମେ ସାର୍ଥକ ବ୍ୟାନରରେ ଆମେ କାମ କରିବା ବୋଲିକିରି। ନ୍ୟାଚୁରାଲି ସବୁ ଜିନିଷ ଭଲ ହେଲେ ଗୋଟେ ଭଲ ପ୍ରଡ଼କ୍ଟ ବାହାରେ, ଲୋକ ତାକୁ ମନେ ରଖନ୍ତି। ଆଉ ଆର୍ଟିଷ୍ଟମାନେ ସବୁବେଳେ ଚାହାନ୍ତି ଯେ ଗୋଟେ ଭଲ ଜିନିଷ ମାର୍କେଟକୁ ଆସୁ, ଆମକୁ ସମସ୍ତେ ଭଲ ପାଆନ୍ତୁ, ଆମକୁ ମନେ ରଖନ୍ତୁ ସମସ୍ତେ।
ତ ସମସ୍ତେ ଯେଉଁମାନେ ବି ଅପରାଜିତା ମ୍ୟାମ୍ଙ୍କର ଫ୍ୟାନ୍ସ ଅଛନ୍ତି, ଟିକି ଅପାଙ୍କର ଫ୍ୟାନ୍ସ ଅଛନ୍ତି, ଡେଫିନେଟ୍ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବାକୁ ଚାହିଁବେ ଆବାଉଟ୍ the movie. ତ କ'ଣ କହିବେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ?
ସମସ୍ତଙ୍କୁ ଅନୁରୋଧ, ଆପଣ ନିଶ୍ଚୟ ଦେଖନ୍ତୁ। 13 ତାରିଖରେ, ଏ ଜାନୁଆରୀ 13ରେ ରିଲିଜ୍ ହେବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ପିକ୍ଚର ଦେଖିବେ।
How sweet, and I'm sure କି ଆପଣ ରିକ୍ୱେଷ୍ଟ ବିଲକୁଲ ବି ଟାଲି ପାରିବେନି, ନିହାତି ଭାବରେ ଆସିବେ ଦେଖିବା ପାଇଁ। ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, କେଉଁ ଗୀତଟା ଆପଣଙ୍କୁ ବହୁତ ଭଲ ଲାଗୁଛି ଫିଲ୍ମର? କାହିଁକି ଗୀତଟା ହେଉଛି USP।
ସବୁ ଗୀତ। ସବୁ ଗୀତ।
ନ ଡାକି ତୁ ମତେ ଡାକିଦେଲୁ, ସାତ ରଙ୍ଗ ମୁଠି ମାଖିଦେଲୁ, ମୋ ପାଖରେ ବସି ଗୀତ ପଦେ ହସି ଗାଇଦେଲୁ।
ତୋ ପାଇଁ ସେଇ ଗୀତ ମୋର ହେଲା ସୁରିଲା। ଲା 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 ଲା।
ଲା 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 ଲା।
ଏ ଆଖି କୋ ପୁଣ୍ୟ କରିଥିଲା ତତେ ଦେଖିଲା।
ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା।
ଆଉ ବାବୁଙ୍କର ସାରେଗାମା ଗୀତ?
ବହୁତ ବଢ଼ିଆ ହେଇଛି।
ହୃଦୟ ମୋର ଛୁଇଁ ଦେଇ ହୃଦୟ ତଳେ ଗଲୁ ରହି, ଭୁଲି ଗଲି ମୁଁ ସବୁ ସୀମା, ଭୁଲି ହୁଏ ନା ତତେ ଜମା, ତୁ ମୋ ସାରେଗାମା ସାରେଗାମା।
Please, please, please come and check out at a theater near you Sarthak's 20th movie Dil Deewana Heigala. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। Thank you so very much.
Thank
ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲଖା ସିଂ ଠାରୁ ଆଗେ ଦୌଡ଼ି ଗଲା ରେ। ଶହେ ହଁ ଶହେ ଖେଳ ଶହେ ଶହେ, ଦିଲ ମୋ ଦିବାନା ଇଲୁ ଇଲୁ ହୁଏ, ଜାଣେ ନା ପଡ଼ିଛି କାହା ପ୍ରେମରେ। ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ, ଆରେ ମିଲଖା ସିଂ ଠାରୁ ଆଗେ ଦୌଡ଼ି ସିଏ ଗଲା ରେ।
ଦିଲ ଦିୱାନା ହେଇଗଲା।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏକି ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା। ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ